ହ୍ୟାଲୋ ଭାଇମାନେ, କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ନାଇଁ ଥିବ। କଞ୍ଚା ଲଙ୍କା OTT ରେ ଦେଖବାକେ ମିଲିଯିବା ଏକ୍ସପୋଜର ଟ୍ରେଲରଟା ରିଲିଜ ହେଇଗଲା ନା। ହେଲେ ଇ ୱେବ୍ ସିରିଜଟା ନାଇକେଁ ଫୁଲ୍ ଟୁକ୍ ରିଲିଜ ନାଇଁ କରାଯିବା, କମିଂ ସୁନ୍ ରେ ଅଛେ। ଇଟାକେ ଯେନ୍ ଡାଇରେକ୍ଟ କରିଛନ୍ ଅଜୟ ପାଢ଼ୀ, ଆର୍ ଇଟାକେ ଯେନ୍ ବ୍ୟାକଗ୍ରାଉଣ୍ଡ ସ୍କୋର ଦେଇଛନ୍ ସେଟା ହଉଛେ ବିଭୂତି ଭୂଷଣ ଗଡ଼ନାୟକ। ଏଟା ଯେନ୍ ଲେଖିଛନ୍ ଅର୍ଚ୍ଚନା ଦୁବେ। ତ ଇନର ଯେନ୍ କାଷ୍ଟ ମାନେ ଅଛନ୍ ଭାଇ, କାଷ୍ଟ ଅଛନ୍ ହଉଛେ ମେଘନା ମିଶ୍ର, ସୁକାନ୍ତ ରଥ। ତ ଦୁଇ ଲୋକର କ୍ରିୟର ନାଁ ଏଖା ଜାନଲି ଭାଇ, ଅଲଗା କାଷ୍ଟର ଲୋକର ନାଁ ଟିକେ ନାଇଁ ଜାନି ପାରଲି। ତ ଦୟାକରି ଭାଇ, ଯଦି ଅଲଗା କାଷ୍ଟର ନାଁ ଯଦି ଜାନିଛ ବୋଲେ ଭାଇ, ତଲେ କମେଣ୍ଟ କରି କରି ବତାବ। ତ ଚାଲ ଭାଇ, ବିନା ଦେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏକ୍ସପୋଜର ଯେତେବେଲେ ଫାର୍ଷ୍ଟ ସିନ୍ ଆଇସି ନାଇଁ କେଁ ଭାଇ, ସେନେ ଗୋଟେ ଟୁକେଲ ରାସ୍ତା ନ ଆଉଥିସି ଆର୍ ତାର ପଛେ ପଛେ ହ୍ୱାଇଟ୍ କାର୍ ଗୋଟେ ଆଉଥିସି। ତ ସେ ହ୍ୱାଇଟ୍ କାର୍ ନେ ସେ ଟୁକେଲକେ କିଡନାପ କରି କରି ନେଇ ଯାଏସନ୍। କାର୍‌ର ନମ୍ବର ହଉଛେ ଭାଇ OR 02 BC 0900। ଇ ନମ୍ବରକେ ଦେଖିଥ ଭାଇ, ଯଦି ଇ ନମ୍ବର ନେଇକେ ତମେ ଯଦି ଇ ୱେବ୍ ସିରିଜ୍ ଯେତେବେଲେ ରିଲିଜ୍ ହେବା, ତମେ ଯେତେବେଲେ ୱେବ୍ ସିରିଜଟା ଦେଖି ପକାବ, ଦେଖି ସାରିଲା ପରେ ଯଦି କେନ୍ କ୍ୟାରେକ୍ଟର ପାଖେ ଯଦି ଇ କାର୍‌ଟା ଥିଲା ବୋଇଲେ ସେ ହଉଛେ ଇ ଟୁକେଲର କିଡନାପର ହାତ ଇନଭଲ୍ଭ ଅଛେ, ତ ଜାନି ପାରବ ତମେ। ନେକ୍ସଟ ସିନ୍‌ରେ ଆମେ ଦେଖମା ମେଘନା ଆଉ ଅରବିନ୍ଦକେ। ସେନେ ଗୋଟେ ଅରବିନ୍ଦ ସାର୍ ଡାୟଲଗ ଗୋଟେ କହୁଥିସନ୍, "ଏକ୍ସପୋଜର ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅରବିନ୍ଦ।" ତ ଭାଇ, ଇ ଡାୟଲଗ ଯେତେବେଲେ ଶୁନମା ନାଇଁ କେଁ, ତ ଇ ସିନ୍‌ଟା ଆମକେ ଦେଖବାକେ ମିଲି ଯାଇସି। ତ ଇଟା କାଁ ଯେ ଇ ସିନ୍‌ଟା ହଉଛେ, କାଁ ଯେ ସେମାନଙ୍କର ଇଣ୍ଟରଭ୍ୟୁ ନଉଛନ୍? ତ ଇଣ୍ଟରଭ୍ୟୁ ନଉଥିବେ ତ କୌଣସି କାଁ ଗୋଟେ ପଲିଟିକାଲ ପାୱାରର କି କିଛି ଗୋଟେ ଇସ୍ୟୁ ହେଇଥିବା କି ତାଙ୍କର ବିଷୟରେ କାଣା କିଏ କହିଥିବା, ତ ସେଥିର୍ ଲାଗି ସେମାନେ ତାଙ୍କର ଇଣ୍ଟରଭ୍ୟୁ ନଉଛନ୍। ଫାଇନାଲି ଜଣା ପଡ଼ଲା ଅରବିନ୍ଦ ଏକା ଗୋଟେ ଜର୍ଣ୍ଣାଲିଷ୍ଟ ବୋଲିକରି। ସେଠି ଦେଖବାକେ ମିଲିଯିବା ମେଘନା ସୁକାନ୍ତ ରଥକେ ବନ୍ଧୁକରେ ଗୋଲି ମାରୁଛନ୍। ତ ଏଇ ଗୋଲି ମାରଲା ବେଲେ ନାଇଁ କେବେ ଇନେ ଗୋଟେ ଦେଖି ପାରୁଥିବ, ଗୋଟେ ବୁଢ଼ା ଅଜା ଅଙ୍କଲ ଗୋଟେ ଅଛି, ଦେଖୁଥିବ ସାଇଡ୍ ନେ ଯେନ୍ ଅଛି ଯେ। ତ ତାର ଲିଙ୍କ ଆଉ ଇ ଫଟୋ ନେ ଯେନ୍ ଲୋକର ତାକର ହଉଛେ ସାର୍ଟକେ ଦେଖ, ସାର୍ଟ ଆଉ ସେ ଲୋକର ସାର୍ଟକେ ନେଇକେ ଦୁଇଟା ଯାକ ମ୍ୟାଚ୍ ଖାଉଛେ। ଯଦି ମନେକର ଇ ଦୁଇଟା ଲୋକ ଗୁଟେ ଯଦି ହେଲେ ବୋଲେ ମେଘନା ମିଶ୍ରାର ଇ ଯେନ୍ ବୁଢ଼ା ଆରୁ ମେଘନାର ଯେନ୍ ଅଛନ୍ ପଲିଟିକାଲ ପାୱାରରେ, ସେମାନେ ଦୁଇ ଲୋକ ମିଶିକରି ଏକା ସୁକାନ୍ତ ରଥକେ ଇଟା ଗୋଲି ମାରୁଛନ୍। ମାନେ ଅରବିନ୍ଦ ଗୁଟେ ଲାଶକେ ନେଇକରି ଯାଉଛନ୍। ହୟତ ଏମାନେ କିଛି ବେହୋସ ଥିବା ଗୋଟେ ଲୋକକେ ନେଇକରି ଯାଉଛନ୍, ହୟତ କିଛି ହଉଛେ ନାଇକେ ସେମାନେ ମର୍ଡର କରି କରି ବୁଲୁଛନ୍, ସିରିଏଲ କିଲର ହେଇଯାଇଛନ୍, ସେଥିର୍ ଲାଗି ଇମାନେ ମାରି ମାରି ବୁଲୁଛନ୍ ଆର୍ ଲୋକକେ ଲାଶର ଠିକାନା ଲଗେଇ ଲଗେଇ ବୁଲୁଛନ୍, ତାର ଖନ୍ଦା ଖନ୍ଦା ବିକରି ଏଟା ଯାଉଛନ୍। ଆମକେ ଦେଖା ମିଲି ଯାଇସି, ଗାଡ଼ି ଯେତେ ସ୍ପିଡରେ ଆସୁନା କାହିଁକି, ତାକୁ ଅଟକାଇବା ପାଇଁ ଗୋଟିଏ ଚପଲ ହିଁ ଦରକାର, ସରି ସରି, ଗୋଟିଏ କଣ୍ଟା ହିଁ ଯଥେଷ୍ଟ, ଏନ୍ତା ବୋଲି ଗୋଟେ ଡାୟଲଗ ଆଇସି। ତ ସେ ଡାୟଲଗ ନେ ଜଣା ପଡ଼ସି ଯେ ନାଇଁ ଡ୍ରିଙ୍କ କରୁଥିସନ୍ ମେଘନା ମିଶ୍ର, ସେନେ ଥିସନ୍ ଅରବିନ୍ଦ। ତ ଅରବିନ୍ଦ ଆଉ ମେଘନା ମିଶ୍ର ଡ୍ରିଙ୍କ କଲା ବେଲେ ଗୋଟେ ସିନ୍ ଦେଖାସି, ତାକର ପଛବାଟର ବ୍ୟାକଗ୍ରାଉଣ୍ଡ ଦେଖ ଆର୍ ଅରବିନ୍ଦର ବ୍ୟାକଗ୍ରାଉଣ୍ଡ ଦେଖ, ଲଗଭଗ ମ୍ୟାଚ୍ ହଉଛେ। ତ ଏଇ ଦୁଇଟା ଲୋକ ସାଙ୍ଗେ ଅଛନ୍ ବୋଲେ କାଁ ଯେ ସାଙ୍ଗେ ଅଛନ୍ ଆର୍ କାଁଥି ଲାଗି ଅଛନ୍? ଦୁଇଟା ହୟତ ପାର୍ଟନରସିପରେ ଥାଇପାରନ୍ କି ହୟତ କିଛି ପ୍ରୋବ୍ଲେମ ଲାଗି ସେମାନେ ଥାଇପାରନ୍। ଆମେ ଦେଖମା ଅରବିନ୍ଦ ହଉଛେ ନାଇକେ ଗୋଟେ ରିୟା ବୋଲି ଗୋଟେ ଟୁକେଲ ଅଛେ, ସେ ରିୟାକେ ନେଇକେ ଯେନ୍ତା ହିସାବ ସେମାନେ ବୋଲେ ଧରସନ୍ ନେଇକେ, ବୋଲେ ଯେନ୍ତା ହିସାବ ସେ ଟୁକେଲର ଏକ୍ସପ୍ରେସନ୍ ଦିଶସି ଆର୍ ସେମାନେ ତାକେ ଧରସନ୍ ସେତ୍କି ବେଲକେ ନେଇକେ, ତ ସେତେବେଳେ ଜଣା ଆଇସି ଅରବିନ୍ଦ ଥିସନ୍ ଗୋଟେ ବସିଥିସନ୍ ସେନେ, ଆର୍ ତାପରେ ଯେତେବେଳେ ରିୟା ଆଇସି ଆର୍ ତାର୍ ପାଖକେ ଆଇସି ସେତେବେଳେ ଧରସନ୍, ଯେନ୍ତା କି ଯେନ୍ତା ଇମ୍ପ୍ରେସନ୍ ଏକ୍ସପ୍ରେସନ୍ ତାକର ଫେସ୍‌ରେ ଦେଖବା ମିଲସି ଯେ ସେଟା ଗୋଟେ ତାର୍ ବହେନ୍ କି ତାର୍ ଟୁକେଲ କି ତାର୍ କିଏ ଗୋଟେ ରିଲେସନ୍‌ରେ ଏନ୍ତା ବୋଲିକରି ତାକର ଫେସ୍‌ରେ ଏନ୍ତା ଏକ୍ସପ୍ରେସନ୍ ଜଣା ପଡ଼ସି। ତ ଇ ଟୁକେଲକେ ଭାଇ ନେଇକେ ସବୁ ସିନ୍‌ରେ ତମେ ଦେଖିଥିବ, ଗୋଟେ ସ୍କାଣ୍ଡାଲରେ ଫସଲା ଭଳିଆ ଲାଗ୍ସି, ବୋଲେ ଗୋଟେ କଣ୍ଟ୍ରୋଭର୍ସିରେ, ଗୋଟେ ସେକ୍ସ ସ୍କାଣ୍ଡାଲ କି ଇ ଟାଇପ୍‌ରେ ଗୋଟେ ତାକୁ ସେମାନକେ ଫସଲା ଭଳିଆ ଲାଗ୍ସି ଆର୍ ସେମାନେ ଡିପ୍ରେସନ୍ ଅଛନ୍ ଭଳିଆ ଲାଗୁଛି ମୁଭିରେ। ତ ସେମାନକେ ନେଇକରି ଏକା ବେଶୀ କରି ମୁଭି ନେ ଦେଖେଇଛି ଟ୍ରେଲର ନେ। ତ ବେଶ ଥିବା ଭାଇ, ଇନ ଲେଖା କିଛି ଇନ ଖା ବସ ନେଇକେ ଅରବିନ୍ଦ ହଉଛେ ବଦଲି ଥିବେ ଇ ସିନ୍ ନୁ ଏକା ଯାହା ଜଣା ପଡୁଛେ ଯେ କାଁ ଯେ କିନି ଇନେ ପୁରା ପ୍ରେସର ଅଛେ, ତ ଦେଖବାକେ ମିଲୁଛେ ଇନେ। ଭିଡ଼ିଓ କେନ୍ତା ଲାଗଲା ଭାଇ? ଭଲ ଲାଗଲା ବୋଲେ ଭାଇ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ ଆର୍ ବେଲ୍ ବଟନ୍ କେ ଭାଇ ଚିପି ଦେବ। ତ ମିଲମା ଗୋଟେ ଭାଇ ଆଉ ଗୋଟେ ନୂଆ ଭିଡ଼ିଓ ନେ।